ଏବେ ଏବେ ବଡ଼ ଖବର, ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ଅଧକ୍ଷ ସର୍ବେଶ୍ୱର ନାୟକ ଅସୁସ୍ଥ। ଏବେ ଏବେ ବଡ଼ ଖବର, ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ଅଧକ୍ଷ ସର୍ବେଶ୍ୱର ନାୟକ ଅସୁସ୍ଥ। ଡିଆର୍ଏମ୍ ଅଫିସ ଆଗରେ ଧାରଣାରେ ବସିଥିବା ବେଳେ ହୋଇଗଲେ ଅସୁସ୍ଥ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସର୍ବେଶ୍ୱର ନାୟକ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରା, ଶୁଣନ୍ତୁ।
ସାର୍, ଆପଣଙ୍କ ପରିଚୟ?
ଭୈରବ ପ୍ରସାଦ ବେହେରା, ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା। ଦେଖନ୍ତୁ, ଆଜିର ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଲା। ଆମର ସକାଳୁ 2 ଜଣ ଠିକା ଶ୍ରମିକଙ୍କର ଅସୁସ୍ଥତା ଅନୁଭବ କଲେ, ତାଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାହେଇଥିଲା। ତାପରେ ଖୋର୍ଦ୍ଧା ଜିଲ୍ଲାର ଅଧ୍ୟକ୍ଷ ସର୍ବେଶ୍ୱର ନାୟକ, ତାଙ୍କର ବି ଅସୁସ୍ଥତା ଅନୁଭବ କଲେ, ତାଙ୍କୁ 108 ଯୋଗେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେ ଚିକିତ୍ସିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଯାହା ଜଣାପଡ଼ୁଛି, ଡିଆର୍ଏମ୍ ଅଫିସରୁ କିଛି ଏପର୍ଯ୍ୟନ୍ତ ଖବର ଆସିନାହିଁ। ଯଦି ବା ଖବର ଆସେ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ହେବୁ। ଆମ ଜିଦ୍ରେ ଆମେ ଅଟଳ ଅଛୁ। ଯଦି ଆଲୋଚନା ସଫଳ ନ ହୁଏ, ତାହେଲେ ଆଗାମୀ ଦିନରେ, ଆଗାମୀ କାଲି ପାଇଁ ଆଜି ଯେଉଁ ଆପଣ 20 ପିଲା ଦେଖୁଛନ୍ତି, ନିହାତି ସେ 20ରୁ 200 କେମିତି ହେବ ତା ବ୍ୟବସ୍ଥା ଆମେ ରାତି ଭିତରେ କରୁଛୁ। ଆଉ ଗୋଟେ କଥା ହେଲା, ଶ୍ରମିକମାନଙ୍କର ଯେଉଁ ଦାବି ଅଛି, ଯେଉଁ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। କଣ୍ଟ୍ରାକ୍ଟର ଯତୀନ ସାହୁ, ବିବି ଦାସ, ତାଙ୍କୁ ବ୍ଲାକ୍ ଲିଷ୍ଟ କରାହେଉ, ତାଙ୍କର ଟର୍ମିନେସନ୍ କରାହେଉ। ପରବର୍ତ୍ତୀ କଥା, ଏଠି ଯେଉଁ ଯତୀନ ସାହୁ ଯିଏ ଅଛନ୍ତି, ତାଙ୍କର ଭିଣୋଇ ଅଛନ୍ତି ରେଳ ସଦନରେ ସିନିୟର ଡି ସୋମନାଥ ସାହୁ। ତେଣୁ ସେ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। କିଛି ମିଡ଼ିଆ ବନ୍ଧୁ ସିନିୟର ଡିଏମ୍ ଲିଙ୍ଗରାଜ ତ୍ରିପାଠୀଙ୍କ ପ୍ରତିକ୍ରିୟା ନେଉଥିଲେ। ସେ କହିଲେ ଯେ ଆମେ ଜାଣିନୁ କ'ଣ ଅନଶନ ହେଉଛି, କ'ଣ ହେଉଛି ନ ହେଉଛି। ଏଇ ବାଟ ଦେଇକି ଡିଆର୍ଏମ୍ ଗଲେ, କିଛି ଅଧିକାରୀ ତାଙ୍କୁ ସେକର ସାଇନ୍ ବୋର୍ଡ଼ ଦେଖେଇକି ମୁହଁ ମୋଡ଼ିକି ନେଇକି ପଳେଇଲେ। ତ ରେଳ ବିଭାଗ ଏହିପରି ଭାବରେ ଅସହଯୋଗ କରୁଛି ଆମକୁ। ଏଠି କଣ୍ଟ୍ରାକ୍ଟର ଆଉ ରେଳ ବିଭାଗ ଅଧିକାରୀଙ୍କ ମଧ୍ୟରେ ପୁରା ସଲାସୁତୁରା ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଏ କଥା ଆଗାମୀ ଦିନରେ ଆମେ ତ ନିହାତି PIL ମାଧ୍ୟମରେ ହେଉ, ରେଳ ରୋକ ମାଧ୍ୟମରେ ହେଉ, ଆମେ ଦେଖେଇବୁ। କିନ୍ତୁ କାଲି ପାଇଁ ଯାହା ଆମର ପ୍ରୋଗ୍ରାମ ରହିବ ଯେ ଆମେ ବିଚାର କରିକି କାଲି ଏ ଯେଉଁ 20ରୁ 200 ଲୋକ କେମିତି ହେବେ ତା ବ୍ୟବସ୍ଥା କରିବୁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
Bureau report, Bahujan media.